ଗତକାଲି ସନ୍ଧ୍ୟା 6ଟା ସମୟରେ ରାୟଗଡ଼ା ସ୍ଥିତ ରୋହିତ କଲୋନୀର ତୃତୀୟ ସାହିରେ ଥିବା ଘର ମାଲିକ ଶ୍ରୀ ବିଜୟ କାର୍ଜୀଙ୍କ ଘରେ ବିଦ୍ୟୁତ୍ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଯାଇଥିବା ଜଣାପଡ଼ିଛି। ପ୍ରଥମେ ବିଦ୍ୟୁତ୍ ବିଭାଗ କର୍ମଚାରୀମାନେ ବିଦ୍ୟୁତ୍ ଖୁଣ୍ଟରୁ ଉକ୍ତ ଘରର ବିଦ୍ୟୁତ୍ ତାର କାଟିଥିଲେ। ଉକ୍ତ ଘରେ ତାଙ୍କ ବଡ଼ ଭଉଣୀ ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ସୁଶ୍ରୀ ମଞ୍ଜୁଳା କାର୍ଜୀ ଓ ତାଙ୍କ ପୁଅ ରହୁଛନ୍ତି। ବିଦ୍ୟୁତ୍ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଯାଇଥିଲା। ଶ୍ରୀ ବିଜୟ କାର୍ଜୀ ତାଳଚେରରେ ରହୁଛନ୍ତି। ସେ ଆନୁମାନିକ ସନ୍ଧ୍ୟା 6ଟା ସମୟରେ ରାୟଗଡ଼ା ରୋହିତ କଲୋନୀ ତୃତୀୟ ଲାଇନସ୍ଥିତ ଘରକୁ ଆସି ପହଞ୍ଚିଥିଲେ। ଦୁଇଟି ଅଗ୍ନିଶମ ବାହିନୀ ବିଭାଗ ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଲିଭାଇବା ସହିତ ଆୟତ୍ତ କରିଥିଲେ ଏବଂ ଏହି ଘଟଣାରେ ଘରର ପ୍ରାୟ ସବୁ ଜିନିଷ ନଷ୍ଟ ହୋଇଯାଇଛି। ଏହି ଘଟଣାରେ କେହି ଆହତ ହୋଇନାହାନ୍ତି।
ମୁଇଁ ଜାଣିନି ଆଜ୍ଞା, ମୁଁ ସେଠିକି ଟିକେ ଯାଇଥିଲି କ୍ଷୀର ବୋତଲ ଧରିକି ଆସିକିନି ଆସିଲା ବେଳକୁ ମୁଁ କବାଟ ଖୋଲିଲା ବେଳକୁ ସେ ଭିତରୁ ଧୂଆଁ ବାହାରୁଛି। ଆଉ ଭିତରେ ତ ପଶି ନାହିଁ, ମୁଁ ଆଉ କିଛି ଜାଣିନି। ଡାକିଲି ତ ସମସ୍ତେ ଆସିଲେ।
ରାସ୍ତାରେ ଆସିଲା ବେଳକୁ ଶୁଣିଲି ଯେ ଜଷ୍ଟ ଏଣ୍ଟ୍ରି ହେଇଛି, ମାନେ ରାୟଗଡ଼ା। ଫୋନ୍ କଲେ, ମୋ ସାଙ୍ଗଟା ଫୋନ୍ କଲା, ଆଉ ଘରେ ଏମିତି ଧୂଆଁ ବାହାରିଛି, ନିଆଁ ଲାଗିଯାଇଛି ନା କଣ। ତାପରେ ମୁଁ ଆସିକି ଦେଖିଲା ବେଳକୁ ଦମକଳ ଫମକଳ ଲାଗିକି ତ ଇଏ ଧୂଆଁ ଇଏ କରୁଛନ୍ତି, ଲିଭଉଛନ୍ତି ସେମାନେ ସବୁ। ଆଉ ଯେଦୂର ସମ୍ଭବ ହେଇଥାଇପାରେ, ସର୍ଟ ସର୍କିଟ୍ ହେଇଥାଇପାରେ। ମୋ ଦୁଇଟା ପୁଅ ରହୁଥିଲେ ଆଉ ମୋ ବଡ଼ ଦିଦି ରହୁଥିଲେ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କାମୟାବ ଟିଭି।